ଆଜିର ରୋଷେଇ ଚାଉଳ ଖିରି। ଦେଖନ୍ତୁ, 250 ଗ୍ରାମ ବସୁମତୀ ଚାଉଳକୁ ଭଲ ଭାବରେ ଧୋଇବେ। କଢ଼ାଇରେ ଅଳ୍ପ ଘିଅ। ଦେଖନ୍ତୁ, କାଜୁ ଭାଜିବେ ଅଳ୍ପ ସମୟ ପାଇଁ। ଏହିପରି ଲାଲ ହେଲା ପରେ କାଜୁ ବାହାର କରିନେବେ। ତାପରେ ଖିସମିସ୍ ଅଳ୍ପ ସମୟ ପାଇଁ ଭାଜି ନେବେ। କଢ଼ାଇରେ ଅଳ୍ପ ଗାଈ ଘିଅ ନେବେ, 2 ଚାମଚ। ଚାଉଳକୁ ଭଲ ଭାବରେ ଧୋଇକି ସେ ଘିଅରେ ଭାଜିବେ। ଗ୍ୟାସକୁ ଲୋ ରଖିବେ। ଦେଖନ୍ତୁ, ଏହିପରି ଚାଉଳ ଲାଲ ହୋଇଗଲା ପରେ ତାପରେ ଚାଉଳକୁ ବାହାର କରିନେବେ। ଦେଖନ୍ତୁ, ଏରକମ ଟିକେ କଲର୍ ଚେଞ୍ଜ ହେଲା ପରେ ଚାଉଳକୁ ବାହାର କରିନେବେ। ତାପରେ ପ୍ରେସର କୁକର୍ ଗରମ କରିବେ। 1 ଚାମଚ ଘିଅ ଦେବେ। ଦେଖନ୍ତୁ, ଘିଅ ଗରମ ହେଲା ପରେ ଚାଉଳ ପକାଇ ନେବେ। ଯେତିକି ଚାଉଳ 2 ଗୁଣା ପାଣି। ଗ୍ୟାସକୁ ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି 3ଟା ସିଟି ଦେବେ। ତାପରେ ହାଣ୍ଡି ଗରମ କରିକି 1 ଲିଟର କ୍ଷୀର। କ୍ଷୀର ଗରମ ହେବା ପାଇଁ ଛାଡ଼ିଦେବେ। ଆପଣ ଚାହିଁଲେ ଅମୁଲ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଗାଈ କ୍ଷୀରରେ ମୁଁ କରୁଛି। ଦେଖନ୍ତୁ, କ୍ଷୀର ଫୁଟିଲା ପରେ ଅଳେଇଚ, 8-10ଟି ଅଳେଇଚ, କିଛି ତେଜପତ୍ର। ଦେଖନ୍ତୁ, ଚାଉଳ ସିଟି ମାରିଲା ପରେ ଏରକମ ହେଇଯିବ। ଦେଖନ୍ତୁ, ତାପରେ କ୍ଷୀର ପୁରା ଫୁଟିଲା ପରେ ଦେଖନ୍ତୁ, ତାକୁ ପକାଇବେ ଚାଉଳ। ଭଲ ଭାବରେ ତାକୁ ମିକ୍ସ କରିବେ, ଗୋଳେଇବେ। ଦେଖନ୍ତୁ, ଧୀରେ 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 ଗୋଳେଇବେ। ଦେଖନ୍ତୁ, ମଝିରେ ମଝିରେ ଏମିତି ଏମିତି ଗୋଳେଇ ଚାଲିଥିବେ, ନହେଲେ କ୍ଷୀରି ତଳେ ଲାଗିଯିବ। ଧୀରେ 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 ଆଞ୍ଚରେ ଗୋଳେଇ ଚାଲିଥିବେ। ଦେଖନ୍ତୁ, ଚାଉଳ ପୁରା ଖୋଲିଗଲା ପରେ ଚିନି ଦେବେ। ଯେତିକି ଚାଉଳ 2 ଗୁଣା ଚିନି ଦେବେ। ଚିନି ଦେଲା ପରେ ଗୋଳେଇ ଚାଲିବେ, ନହେଲେ ତଳେ ଲାଗିଯିବ। ତାପରେ ଭଜା ହେଇଥିବା କାଜୁ ଖିସମିସ୍ ପକାଇଦେବେ। ଅଳ୍ପ ସମୟ ପାଇଁ ଗୋଳେଇ ନେବେ। ଏମିତି ମଝିରେ ମଝିରେ ଗୋଳେଇ ଚାଲିଥିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଚାଉଳ ଖୋଲିଗଲା ପରେ ଶେଷରେ ଦେଖନ୍ତୁ, ମିଲ୍କ ମେଡ଼୍, ଅମୁଲ ମିଲ୍କ ମେଡ଼୍ର ଗୋଟେ ଡବା। ତାପରେ ଭଲ ଭାବେ ତାକୁ ଗୋଳେଇ ନେବେ। ମିଲ୍କ ମେଡ଼୍ ଦେବା ପରେ 5 ମିନିଟ୍ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରସ୍ତୁତ ହୋଇଗଲା ଚାଉଳ ଖିରି। ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗିଛି। Village food with Manoj. ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରସ୍ତୁତ ହୋଇଗଲା ଚାଉଳ ଖିରି ଗାଁ ପଦ୍ଧତିରେ।